ଅଛି, ଝିଅ ପିଲା ପୋଡ଼ି ମରିଲେ ଲାଜ। ଆପଣମାନେ ଏଇଠି ଦେଖିପାରୁଥିବେ, ମୋ ହାତ ଟିକେ ପୋଡ଼ି ଯାଇଛି। ଏଇଟା କେମିତି ପୋଡ଼ିଲା, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା, ଜାଣିପାରିବେ। ଯେହେତୁ ସେଦିନ ପୁଅର ଜନ୍ମଦିନ ଥିଲା, ସେଥିପାଇଁ ସକାଳୁ ଟିକେ ଜଲ୍ଦି ଉଠି ଯାଇଥିଲି। ସାଧାରଣତଃ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ, କିନ୍ତୁ ସେଦିନ ପୁଅର ବର୍ଥଡେ ଥିଲା ବୋଲି ଭାବିଲି ସବୁ କାମ ପ୍ରଥମେ ସରେଇ ଦେବି। ଏବେ ସକାଳର ନିତ୍ୟକର୍ମ ସାରିକି ପୁରା ପୂଜା ପାଇଁ ରେଡି ହେଇଗଲି। ଟିକେ ଶାଢ଼ୀ ପିନ୍ଧି ଦେଇଥିଲି। ମୋର ପ୍ରତିଦିନର ସ୍କିନ୍ କେୟାର, ଯୋଉଟାକି ମଇଶ୍ଚରାଇଜର, ସନସ୍କ୍ରିନ୍ ଲଗେଇଥିଲି। ସତ କହିବି, ମୋତେ ଟିକେ ଶାଢ଼ୀ ପିନ୍ଧିକି ରେଡି ହେବାକୁ ବହୁତ ଭଲ ଲାଗେ, କିନ୍ତୁ ରେଡି ହେବାକୁ ସେତିକି ସମୟ ମୋ ପାଖରେ ନଥାଏ। ଯେହେତୁ ଛୋଟ ଛୁଆର ଘର, ତାକୁ ଭୋକ ଲାଗିଯିବ କାଳେ ଭାବିକି ଜଲ୍ଦି ଜଲ୍ଦି ଟିକେ ରେଡି ହେଇକି କିଚେନକୁ ପଳେଇଥିଲି। ଆମ ଶାଶୁ ଘରେ ଛୁଆଙ୍କର ଜନ୍ମଦିନରେ ମଣ୍ଡା କାକରା ପୂଜା ହୁଏ, ତାହା ପୁଣି ସୁଜିରେ। ତ ସୁଜି ମଣ୍ଡା କରିବାକୁ ବହୁତ ଇଜି ଆଉ ଜଲ୍ଦି ଜଲ୍ଦି ହେଇଯିବ ଭାବିକି ମୁଁ ମୋର କ'ଣ କରିଥିଲି ନା, ନଡ଼ିଆକୁ ପ୍ରଥମେ କୋରି ଦେଇଥିଲି। କଡ଼େଇ ବସେଇକି ଘିଅ ଟିକେ ସେଥିରେ ଦେଇ ଦେଇଥିଲି। ଆଉ ସେ କୋରା ନଡ଼ିଆ ଗୁଡ଼ ଟିକେ ପକେଇକି ଭାଜି ହେଇଗଲା ପରେ ସେଥିରେ ଗୋଲମରିଚ ଆଉ ଗୁଜୁରାତିକି ଗୁଣ୍ଡ କରିକି ମଧ୍ୟ ଦେଇ ଦେଇଥିଲି। ଷ୍ଟଫିଂ ପାଇଁ ପୁର ପ୍ରସ୍ତୁତ ହେଇଗଲା ପରେ ସେଇ କଡ଼େଇରେ ଦେଇ ଦେଇଥିଲି 2 ଗ୍ଲାସ ପାଣି, ଅଳ୍ପ ଟିକେ ଲୁଣ, 1/3 କପ୍ ଚିନି ଆଉ ଅଳ୍ପ ଟିକେ ଦେଇଥିଲି ପାନମଧୁରୀ। କପ୍ ସୁଜି ଦେଇକି ବଢ଼ିଆ ସେ ଗୋଟେ do ପ୍ରସ୍ତୁତ କରିଦେଲି, ମାନେ ଗୋଟେ ଖଳି ବଢ଼ିଆ ସେ ପ୍ରସ୍ତୁତ ହେଇଗଲା। ଖଳି ଯେମିତି ବଢ଼ିଆ ସେ ଥଣ୍ଡା ହେଇଗଲା, ତାକୁ ଟିକେ ଚକଟି ଦେଇଥିଲି ଆଉ ତାପରେ ମଣ୍ଡା କାକରା ସବୁ ଗଢ଼ି ନେଇ ତେଲ ଯେତେବେଳେ ଗରମ ହେଲା, ଗୋଟେ ଗୋଟେ କାକରା ଦେଇକି ଛାଣି ଦେଉଥିଲି। ଅଧା ଛାଣି ସାରିଲା ପରେ ସେତେବେଳେ ଆରମ୍ଭ ହେଲା କାଣ୍ଡ, ଯେତେବେଳେ ପୁଅ ଦେଖିଦେଲା କ'ଣ ଗୋଟେ ମମି ବନଉଛି, ଦେ ଦେ, ଏତେ ମତେ ଇରିଟେଟ୍ କଲା ନା, 10 ଥର ମାଗିଲା। ଆଉ ମୁଁ ସେଇ ସମୟରେ ବହୁତ ଇରିଟେଟ୍ ହେଇକି ଜଲ୍ଦି ଜଲ୍ଦି ମଣ୍ଡାକୁ ସବୁ ତେଲରେ ପକେଇ ଦେଇଥିଲି। ଆଉ ସେଇ ସମୟରେ ଗରମ ତେଲ ଛିଟକିକି ମୋ ହାତରେ ପଡ଼ିଗଲା। ସେ ଟାଇମଟା ବହୁତ ହାତ ଜଳୁଥିଲା, କିନ୍ତୁ ଏବେ ରିସେଣ୍ଟଲି ଟିକେ ଭଲ ହେଇଯାଇଛି। ଆଶା କରୁଛି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଗୋଟେ ଛୋଟ ଲାଇକ୍ କରିଦେବେ। ଆପଣଙ୍କ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ଆଣିବାକୁ।